ନା, ମୁଁ ଏଠି ରହୁନି।
ରାତିରେ କିଏ ରହୁଛି ନା?
ରାତିରେ ମୁଁ କହିପାରିବିନି କିଏ ରହୁଛନ୍ତି।
ଆଚ୍ଛା, ଆପଣ ଜାଣିନାହାନ୍ତି?
ନା।
ତାହେଲେ ଗେଟ୍ ଚାବି କୋଉଠୁ ଆଣିଲେ?
ଗେଟ୍ ତାଲାଟା ଏଇଟା ଖୋଲା ଥିଲା, ତାଲାଟା ପକେଇକି
ଖୋଲା ଥିଲା, ଆପଣ ଗୋଟେ ତାଲା ଆଣିକିରି ପକେଇକି
ପକେଇକି ଏଠୁ ପାଣି ଟିକେ ଯାହା ଖାଲି ଆମେ ଆଣୁଛୁ।
ଆପଣ ଟିକେ ଏଇଠି ମାନେ ତା ଭିତରୁ ଯିବା ଆସିବା ବି ଆପଣ ବି କରନ୍ତି ନାଇଁ?
ନା, ଭିତର ଆଡ଼େ ଆମର କ'ଣ ଦରକାର ଏଇଠି?
ଆପଣ
ହଁ, ଆମେ ରାତିରେ ରହୁନି, ଦିନରେ ରହୁଛି।
ଦିନ ରହୁଛନ୍ତି। ଏଠି କିଏ ରହୁଛନ୍ତି କ୍ୱାର୍ଟର ଭିତରେ ନା କିଏ?
ନା, କିଏ ରହୁନି।
ଆପଣ ଏଠି ଟିକେ ରୋଷେଇ ଫୋଷେଇ କରି
ହଁ, ଏଇଠୁ।
ଭିତରେ ରୋଷେଇ ଫୋଷେଇ କରି ଖିଆ ପିଆ?
ହଁ, ସେତିକି, ହଁ।
ଏଠି କଣ?
ନା, ରହିବା ପାଇଁ ନାହିଁ। ଆମେ ଆଣିଥିଲୁ, କାମ ସରିଗଲେ ଆମେ ଫେରେଇ ଦେବୁ। ତାଙ୍କ ନାଁ ତ ମୁଁ ଜାଣିନି। ଏଇ ଦୁର୍ଗା ପୂଜା କମିଟି ବାଲା ତାଙ୍କେ ଚାବି ଆଣିକି ଆମକୁ ଦେଇଥିଲେ, ଠିକ୍ ଅଛି। ଏଇଟା ନନା ମାନେ ରହୁଥିଲେ।
ରହିଲେନି?
ନା, ମୁଁ ଏଠି ରହୁନି।
ରାତିରେ କିଏ ରହୁଛି ନା?
ରାତିରେ ମୁଁ କହିପାରିବିନି କିଏ ରହୁଛନ୍ତି।
ଆଚ୍ଛା, ଆପଣ ଜାଣିନାହାନ୍ତି?
ନା।
ତାହେଲେ ଗେଟ୍ ଚାବି କୋଉଠୁ ଆଣିଲେ?
ଗେଟ୍ ତାଲାଟା ଏଇଟା ଖୋଲା ଥିଲା, ତାଲାଟା ପକେଇକି
ଖୋଲା ଥିଲା, ଆପଣ ଗୋଟେ ତାଲା ଆଣିକିରି ପକେଇକି
ପକେଇକି ଏଠୁ ପାଣି ଟିକେ ଯାହା ଖାଲି ଆମେ ଆଣୁଛୁ।
ଆପଣ ଟିକେ ଏଇଠି ମାନେ ତା ଭିତରୁ ଯିବା ଆସିବା ବି ଆପଣ ବି କରନ୍ତି ନାଇଁ?
ନା, ଭିତର ଆଡ଼େ ଆମର କ'ଣ ଦରକାର ଏଇଠି?
ଆପଣ
ହଁ, ଆମେ ରାତିରେ ରହୁନି, ଦିନରେ ରହୁଛି।
ଦିନ ରହୁଛନ୍ତି। ଏଠି କିଏ ରହୁଛନ୍ତି କ୍ୱାର୍ଟର ଭିତରେ ନା କିଏ?
ନା, କିଏ ରହୁନି।
ଆପଣ ଏଠି ଟିକେ ରୋଷେଇ ଫୋଷେଇ କରି
ହଁ, ଏଇଠୁ।
ଭିତରେ ରୋଷେଇ ଫୋଷେଇ କରି ଖିଆ ପିଆ?
ହଁ, ସେତିକି, ହଁ।
ଏଠି କଣ?
ନା, ରହିବା ପାଇଁ ନାହିଁ। ଆମେ ଆଣିଥିଲୁ, କାମ ସରିଗଲେ ଆମେ ଫେରେଇ ଦେବୁ। ତାଙ୍କ ନାଁ ତ ମୁଁ ଜାଣିନି। ଏଇ ଦୁର୍ଗା ପୂଜା କମିଟି ବାଲା ତାଙ୍କେ ଚାବି ଆଣିକି ଆମକୁ ଦେଇଥିଲେ, ଠିକ୍ ଅଛି। ଏଇଟା ନନା ମାନେ ରହୁଥିଲେ।